ବିରୋଧୀ କାମ ନାଇଁ କରନ କି କରେଇ ବି ନାଇଁ ଦିଅନ। ବିଜେପି ଶାସନକେ ଆଏଲେ କୁଚିଣ୍ଡା ୨୦ ବରଷ ପଛକେ ଚାଲିଯିବା ବୋଲି କହିଥିଲେ କାର୍ତ୍ତିକ ପାଣ୍ଡିଆନ। କୁଚିଣ୍ଡା ବାମରାନେ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନଙ୍କର ଜୋରଦାର ପ୍ରଚାର। କୁଚିଣ୍ଡା ନିର୍ବାଚନମଣ୍ଡଲୀନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବାର ବିକାଶ କାମର ହିସାବ ଦେଇଥିଲେ କାର୍ତ୍ତିକ। ଲୋକମାନେ ସବୁ ଦେଖୁଛନ୍, କିଏ ଠକୁଛେ ଆର୍ କିଏ ଲୋକଙ୍କର ଲାଗି ଦିନ ରାତ କାମ କରୁଛେ ସେଟା ଜାନୁଛନ୍। ସମ୍ବଲପୁର ଲୋକସଭା କ୍ଷେତ୍ର କୁଚିଣ୍ଡା ବାମରାନେ ପ୍ରଚାର ଲାଗି ପହଞ୍ଚିଥିଲେ ବିଜେଡ଼ିର ଷ୍ଟାର ପ୍ରଚାରକ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ। କୁଚିଣ୍ଡା, ବାମରା ଆର୍ ଜମନକିରା ବ୍ଲକର ବିକାଶର ଚିଠା ଦେଇଥିଲେ। କୁଚିଣ୍ଡା ନିର୍ବାଚନମଣ୍ଡଲୀର ବିକାଶ ଲାଗି ୨୯ କୋଟି ଟଙ୍କା ଦିଆଯାଇଛେ। କୁଚିଣ୍ଡାର ୫୦ଟା ପଞ୍ଚାୟତନେ ଗଡୁଛେ ଲକ୍ଷ୍ମୀ ବସ୍। ଚାଷୀ କାଳିଆ ଯୋଜନାନେ ପଇସା ପାଉଛନ୍ ଆର୍ ମିଶନ ଶକ୍ତି ମା ମାନେ ବି କୋଟି କୋଟି ଟଙ୍କା ପାଇଥିବାର କହିଥିଲେ କାର୍ତ୍ତିକ। ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ କାମକେ ଦେଖିକିନା ବିଜେଡିକେ ଭୋଟ ଦେଉନ୍। ୨୫ ତାରିଖ ଦିନ ବିଜେଡିର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଆର୍ କୁଚିଣ୍ଡା ବିଧାନସଭା ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆଙ୍କୁ ଜୋରଦାର ଆଶୀର୍ବାଦ କରୁନ୍ ବୋଲି କହିଥିଲେ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ।
ମୁଁ ଜାଣିବାରେ ଏତେ କାମ ଗୋଟେ ନିର୍ବାଚନ ମଣ୍ଡଳୀରେ, ଆପଣ ଜଳସେଚନ କୁହନ୍ତୁ, ରାସ୍ତା କୁହନ୍ତୁ, ସେତୁ କୁହନ୍ତୁ, ଚାଷୀ ଭାଇ ଭଉଣୀମାନଙ୍କର କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ଏନଏସି କଥା କୁହନ୍ତୁ, ଏତେ କାମ କୌଣସି ଜାଗାରେ ହେଇନି ମୁଁ ଜାଣିବାରେ। କୁଚିଣ୍ଡାର ଭାଇ ଭଉଣୀମାନେ, ମା ମାନେ ବହୁତ ଭାଗ୍ୟବାନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି କୁଚିଣ୍ଡା ମାଟି ଉପରେ ଅଛି। ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏତେ ଟଙ୍କା ଦେଇଛନ୍ ଏବଂ ଦୁଇ ଜଣ ବନ୍ଧୁକୁ ପଠେଇଛନ୍। ଆମର ବାବି ଭାଇ କାମ କରିବା ଲାଗି ଏମପି ପ୍ରାର୍ଥୀ କରିକି ଏବଂ ରାଜେନ୍ଦ୍ର ଭାଇ ଏମଏଲଏ ପ୍ରାର୍ଥୀ କରିକି ପଠେଇଛନ୍। ଆପଣମାନେ ଏତେ କାମ କରିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୋର ଆଶା, ବିଶ୍ୱାସ, ଅନୁରୋଧ, ଆପଣମାନେ 25 ତାରିଖରେ ଜୋରଦାର ଆଶୀର୍ବାଦ କରିବେ। ଆଶୀର୍ବାଦ କରିବେ କି? ଆଶୀର୍ବାଦ କରିବେ?
ବିରୋଧୀଙ୍କ ଲାଗି ବ୍ୟକ୍ତିଗତ ସ୍ୱାର୍ଥ ଆଗ ଆର୍ ଲୋକଙ୍କର ସ୍ୱାର୍ଥ ତାଙ୍କ ଲାଗି କିଛି ନାଇଁ ସେ। ପ୍ରଣବ ପ୍ରକାଶ ଦାସ ଚୁପଚାପ କାମ କରସନ୍, ତାଙ୍କୁ ଆଶୀର୍ବାଦ କଲେ ବିକାଶର ଗତି ଆର୍ ଆଗକେ ଯିବା ବୋଲି କହିଥିଲେ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ। ବିଜେପିକେ ସମର୍ଥନ କଲେ କୁଚିଣ୍ଡା ଆର୍ ୨୦ ବରଷ ପଛକେ ଚାଲିଯିବା। କୁଚିଣ୍ଡାର ବିକାଶ ଯଦି କେହି କରବା ତ ସେ ହେଉଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଖାଲି ନିଜର ଫାଇଦା ଦେଖୁଛନ୍, ମୁଖ୍ୟମନ୍ତ୍ରୀ ସବୁବେଳେ ସେବାନେ ବିଶ୍ୱାସ ରଖସନ୍। ବିଜେପି ଶାସନନେ ଏଲପିଜି, ପେଟ୍ରୋଲ, ଡିଜେଲ ଆର୍ ସବୁ ଜିନିଷର ଦାମ ବଢ଼ିଛେ। ଯେନ୍ ଯେନ୍ ଜିନିଷ କରବେ ବୋଲି ବିରୋଧୀ କହିଥିଲେ, ଗୁଟେ ବି ନାଇଁ କରି। ଏନ୍ତା ଦଲକେ ଆର୍ ଘାଏ ଆଶୀର୍ବାଦ ଦେଲେ ଫିର୍ ଘାଏ ସବୁ ଜିନିଷର ଦାମ ବଢ଼ବା ବୋଲି କହିଥିଲେ କାର୍ତ୍ତିକ ପାଣ୍ଡିଆନ।
10 ବର୍ଷ ଆଗରୁ ବିଜେପି ସରକାର ଗଠନ କଲେ, ଦରଦାମ କମ କରିବ ବୋଲି କହିଲେ। ଦରଦାମ କମିଲା କି? ପେଟ୍ରୋଲ ଦାମ କମିଲା କି? ଡିଜେଲ ଦାମ କମିଲା କି? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦାମ କମିଲା କି? ପୁଣି ଆପଣ ଯଦି ଭୁଲରେ ବି ତାଙ୍କୁ ଆଶୀର୍ବାଦ କରିବେ, ସେ ଆସିକି ସାଙ୍ଗେ ସାଙ୍ଗେ ଏଲପିଜି ଦାମକୁ ଆହୁରି ବୃଦ୍ଧି କରିବେ, ବେରୋଜଗାରୀ କି ବୃଦ୍ଧି କରିବେ। ଯୋ ବି କହିଥିଲେ ସେଥିରେ ଗୋଟେ ବି କାମ କଲେ ନାହିଁ। ନବୀନ ବାବୁ କାମରେ ନୁହେଁ, କଥାରେ ବିଶ୍ୱାସ କରନ୍ତି। ବାବି ବାବୁ ବି କାମ ବେଶୀ କୁହନ୍ତୁ ନାହିଁ, କଥାରେ ନାହିଁ, କାମରେ ବିଶ୍ୱାସ କରନ୍ତି। ତାଙ୍କ ଆଶୀର୍ବାଦ କଲେ ମୁଁ ଗୋଟେ କଥା କହିବି, ୟାଙ୍କର ସ୍ପେଶାଲିଟି ଅଛି, ସେ ଚୁପଚାପ ରହିବେ କିନ୍ତୁ କାମଟା 100 ଗୁଣ କରିବେ, 1000 ଗୁଣ କରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସେନାପତି କି ବାଛି ବାଛିକି ଏଇଠି ପଠେଇଛନ୍ତି କାମ କରିବା ଲାଗି, ଭୋଟ ପାଇଁ ନୁହେଁ, କାମ କରିବା ଲାଗି। ଇଲେକ୍ସନ ପରେ ବି ଏ କାମ କରିବେ। ଏଇଠି ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ରହିବେ। ଆପଣ ଦେଖିବେ କେତେ ଭଲ କାମ ହବ ଏଇଠି। ଅନୁରୋଧ, ଏ ଦୁଇ ଜଣ ବନ୍ଧୁଙ୍କୁ ଆଶୀର୍ବାଦ କରନ୍ତୁ। ବିଜୁ ଜନତା ଦଳର ପରିବାର ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଏଇ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କଲେ ଆଉ 20 ବର୍ଷ ପଛକୁ ପଳେଇବ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ।
ଯୋଡ଼ି ଶଙ୍ଖନି ଭୋଟ ଦେଇକିନା ବିଜେଡି ପ୍ରାର୍ଥୀଙ୍କୁ ଫିର୍ ଘାଏ ଜିତାବାର ଲାଗି ଅପିଲ କରିଥିଲେ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ।